ଦେଖାଉଛି ମୁଁ ଏଇଠି ମାନେ ସାଙ୍ଗମାନେ ବସିକି ସବୁ ମୋତେ ବି ଖାଇବା ବଢ଼ା ହେଲା, ଦେଖିବା। ସୋ ହ୍ୟାଲୋ ଗାଇସ୍, ତ ଗାଇସ୍, ଇଏ ହେଉଛି ସେଇ ଜାଗା ବୃଦ୍ଧକୋଲ। ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ଭୋଜି କରିବା ପାଇଁ। ତ ଫାଇନାଲି ସେଇ ଭୋଜି ପାଇଁ ଏଠି ଆମେ ସବୁ ସାଙ୍ଗମାନେ ଗ୍ୟାଦରିଂ ହେଇକି, ସବୁ ଏକାଠି ହେଇକି ଭୋଜି ପାଇଁ ଗୋଟେ ପ୍ଲାନ୍ କଲୁ ଆଉ ଭୋଜି କଲୁ। ସେଥିମଧ୍ୟରେ ପିଆଜ, କାଙ୍କଡ଼, ଟମାଟୋ, ପନିର ଯାହା ସବୁ କଟିଂ କରିବାର ଥିଲା, ସବୁ କିଛି କଟିଂ କରାଗଲା। ଏଠି ଦେଖିପାରୁଥିବେ କୋଉ ଭଳିଆ ଭାବରେ ସବୁ ମୁଁ କଟିଂ କରୁଛି। ଆଉ ଏଠି ପିଆଜ ଟମାଟୋ କଟା ଯାଉଥିଲା, ସେପଟେ ରୋଷେଇ କାମ ଚାଲିଥିଲା। ରୋଷେଇ କାମ ଟିକେ ଅଧା ଚାଲିଥିଲା। ସେଥିମଧ୍ୟରୁ ଦେଖିଲି ମୋତେ ଲାଗିଯାଇଥିଲା ବହୁତ ଜୋରସେ ଭୋକ। ତ ଫାଇନାଲି ମୁଁ ଗଲି ଗୋଟେ ଦୋକାନକୁ, ଯାଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି ଆଉ ସାଙ୍ଗରେ କେକ୍ ବି ଖାଇଲି। କେକ୍ ଖାଇକି ଆସିକି ଦେଖିଲା ପରେ ଏଠି ସବୁ ସାଙ୍ଗମାନେ ବସିକି ଟିକେ ଖଟି କରୁଛନ୍ତି, ମଜାମସ୍ତି କରୁଛନ୍ତି। ତ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବି ଟିକେ ସାମିଲ ହେଇକି ମୁଁ ବି ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି କଲି ଆଉ ଭିଡ଼ିଓ ଗୋଟେ ବନେଇଲି। ତାପରେ ଦେଖାଉଛି ମୁଁ ଏଇଠି ମତଲବ କିଛି ଆଇଟମ୍ ବନିଯାଇଛି ଆଉ କିଛି ଆଇଟମ୍ ବନିବାକୁ ବାକି ଅଛି। ତ ଏଥିମଧ୍ୟରେ ଗୋଟେ ସାଙ୍ଗ ଆଇପ୍ୟାଡ଼୍ ନେଇକି ଆସିଲା। ତାର ଆଇପ୍ୟାଡ଼୍କୁ ଧରିକି ଟିକେ ଏଠି ଫଟୋ ଉଠେଇଲି। ଆଇପ୍ୟାଡ଼୍କୁ ଧରିକି ମୁଁ ଦେଖାଉଛି ଏଇଠି କୋଉ ଭଳିଆ ଭାବରେ ସବୁ ମାନେ ସାଙ୍ଗମାନେ।